ଖରା ସହିତ ତାଳ ଦେଇ ବଢୁଛି ବିଜୁଳି ଓ ପାଣି ସମସ୍ୟା। ଝାରସୁଗୁଡ଼ାରେ ପାଣି ନ ମିଳିବାରୁ ମହିଳା କଲେ ଚୁଡ଼ି ମାଡ଼। ଯାଜପୁରରେ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ବିକ୍ଷୋଭ। ଏପଟେ କଲବଲ କରୁଛି ଲୋ ଭୋଲ୍ଟେଜ ଆଉ ବିଜୁଳି କାଟ। ଦିଲ୍ଲୀରେ ପିଆଜ ପ୍ରସଙ୍ଗ ଉଠିବା ପରେ ରାଜ୍ୟରେ ଦୋଷ ଲଦାଲଦି। କୃଷିମନ୍ତ୍ରୀଙ୍କୁ ଦାମଙ୍କ ଜବାବ, କେନ୍ଦ୍ରକୁ କହିଲେ କଣ ମିଳିବ ଲାଭ। ଏପଟେ କୃଷି ବିଭାଗର ହିସାବ ନିକାଶ। ସହର ସମସ୍ୟାକୁ ନେଇ ଗର୍ଜିଲା କଟକ ନଗର କଂଗ୍ରେସ। ସିଏମସି ଅଫିସ ସାମ୍ନାରେ ପୋଲିସ ସହିତ ବଳ କଷାକଷି। ଅମୃତ ଓ ଜାଇକା ଯୋଜନା ଯନ୍ତ୍ରଣା ବଢ଼ାଉଥିବା ଅଭିଯୋଗରେ ଧାରଣା। ଖୋର୍ଦ୍ଧାରେ ଅଭାବନୀୟ ଘଟଣା, ପୁଅକୁ ନେଇଗଲା ପ୍ରେମିକା, ଥାନାରେ ଅଭିଯୋଗ କଲେ ପରିବାର। ଫେସବୁକରୁ ଆରମ୍ଭ ହେଲା ପ୍ରେମ, ବାପା କହିଲେ ମୋ ପୁଅକୁ ଫେରାଇ ଦିଅ। କପି ପାଇଁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପ୍ରସଙ୍ଗ, ମାଧ୍ୟମିକ ଶିକ୍ଷା ପରିଷଦକୁ ତଦନ୍ତ ପାଇଁ କର୍ତ୍ତୃପକ୍ଷ କରିବେ ଚିଠି। କପି ଯୋଗାଇବାକୁ କିଭଳି ଆଦାୟ କରାଗଲା ଟଙ୍କା, ଚାଲିଛି ତନାଘନା। ଏବଂ ସ୍ମାର୍ଟ ସିଟିର ସ୍ମାର୍ଟ ଅଞ୍ଚଳ ଭୁବନେଶ୍ୱର କଳିଙ୍ଗ ବସ୍ତିର ନିଆରା ସଫଳତା। ସ୍ୱଚ୍ଛ ଭାରତକୁ ଅନୁକରଣ କଲେ ବାସିନ୍ଦା, ବାହାରେ ମଳତ୍ୟାଗ ମୁକ୍ତ ଅଞ୍ଚଳ ଭାବେ ହାସଲ କଲା ସମ୍ମାନ। ସାରା ରାଜ୍ୟରେ ପାଣି ପାଇଁ ହାହାକାର। ଅସହ୍ୟ ଗରମରେ ଡହଳ ବିକଳ ଲୋକଙ୍କର ପ୍ରତିବାଦର ଆଜି ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଝାରସୁଗୁଡ଼ା ବେଲପାହାଡ଼ରେ ଉତ୍ତ୍ୟକ୍ତ ମହିଳାମାନେ ପୌରାଧ୍ୟକ୍ଷଙ୍କୁ ଘେରିବା ସହିତ ଚୁଡ଼ି ଭାଙ୍ଗିଛନ୍ତି। ସେପଟେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ସ୍ମାର୍ଟ ସିଟି ରାଉରକେଲାବାସୀ। ଏହାରି ଭିତରେ ଲୋକଙ୍କର ସମସ୍ୟାକୁ ବଢ଼ାଇ ଦେଇଛି ଅଘୋଷିତ ବିଜୁଳି କାଟ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଭଳି କିଛି ଦୃଶ୍ୟକୁ ନେଇ ଆମର ଏହି ରିପୋର୍ଟ।
ଜୋର ଧରିଲା ପାଣି ପାଇଁ ପ୍ରତିବାଦ, ଆଉ ଏ ହେଉଛି ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ। ପୌରାଧ୍ୟକ୍ଷଙ୍କ ଚାମ୍ବରରେ ପଶି ଚୁଡ଼ି ମାଡ଼ କରିଛନ୍ତି ମହିଳା। ହାତରୁ ଚୁଡ଼ି କାଢ଼ି ପୌରାଧ୍ୟକ୍ଷଙ୍କୁ ଦେଇଛନ୍ତି। ଅସହ୍ୟ ତାତିରେ ଡହଳ ବିକଳ ଲୋକେ କହିଛନ୍ତି, ପିଇବାକୁ ପାଣି ଦେଇ ନପାରିଲେ ଚୁଡ଼ି ପିନ୍ଧି ବସ। 5 ଘଣ୍ଟା ଧରି ରାସ୍ତାରୋକ ପରେ ଟ୍ୟାଙ୍କରରେ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା, ଆଉ ତାହା ପୂରଣ ନ ହେବାରୁ ଆଜି ଆକ୍ସନ ମୋଡକୁ ଆସିଯାଇଥିଲେ 200ରୁ ଅଧିକ ଉତ୍ତ୍ୟକ୍ତ ମହିଳା। ଏପଟେ ପାଣି ପାଇଁ ବାହାରିଛି ରାଲି। ପିଇବା ପାଣି ମୁନ୍ଦାଏ ପାଇଁ ବାରଦୁଆର ଗୁହାରି କରିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଆଉ ଏ ହେଉଛି ପାଣି ପାଇଁ ହାହାକାରର ଆଉ ଏକ ଦୃଶ୍ୟ। ଚୁଆରୁ ଚାଲିଛି ପିଇବା ପାଣି ସଂଗ୍ରହ। ଡହଡହ ଖରାରେ ନଦୀ ବାଲିରେ ଚୁଆ ଖୋଳି ପାଣି ଆଣୁଛନ୍ତି ମହିଳା। ଦିନେ କି ଦି ଦିନର ନୁହେଁ, ସମସ୍ୟା ବର୍ଷ ବର୍ଷର। ସ୍ମାର୍ଟ ସିଟି ରାଉରକେଲାରେ ପାରା ଯେତିକି ବଢୁଛି, ତା ସହ ତାଳ ଦେଇ ବଢି ଚାଲିଛି ପାଣି ସମସ୍ୟା।
ପାଣିର ସମସ୍ୟା, ଖରାଦିନେ ଲୋକ ପାଣିର ଏତେ ବଡ଼ ସମସ୍ୟା ରହିଛି, କୌଣସି ସାହିରେ ପାଣିର ଚିରସ୍ଥାୟୀ ପରି ସୁବନ୍ଦୋବସ୍ତ କରାଯାଇ ନାହିଁ। ବାରମ୍ବାର ଏ ସମ୍ପର୍କରେ ସବୁ ବିଭାଗକୁ ଜଣାଇବା ସତ୍ତ୍ୱେ, ସବୁବେଳେ କମ୍ପ୍ଲେନ୍ ଦେବା ସତ୍ତ୍ୱେ କୌଣସି ଅଫିସର କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ବ୍ୟାସନଗର ମ୍ୟୁନିସିପାଲିଟିର ଚେୟାରପର୍ସନ ମଧ୍ୟ କୌଣସି ଷ୍ଟେପ୍ ନେଉନାହାନ୍ତି।
ସମସ୍ୟା ଗଲେ ଏଠି ପାଣି ଜମା ନାହିଁ, ଟ୍ୟୁବୱେଲର ଭରସା ଯାହା ଚାଲିଛି। ଦୁଇ ତିନିଟା ଟ୍ୟୁବୱେଲ ଅଛି, ଗାଧୋଇବା ପାଇଁ ଖାଇବା ପାଇଁ ବହୁତ ଅସୁବିଧା। କେହି ଦେଇନାହାନ୍ତି, RSP ଦେଇନାହାନ୍ତି ନା ଗଭର୍ଣ୍ଣମେଣ୍ଟ କେହି ଦେଇନାହାନ୍ତି। ଖାଲି ନେତାମାନେ ଆସୁଛନ୍ତି, ଭାଷଣ ମାରିକି ପଳାଉଛନ୍ତି, ଆଉ କିଛି ନାହିଁ।
ପାଣି ପାଇଁ କେଉଁଠି ନଳକୂପ ଆଗରେ ଲମ୍ବା ଲାଇନ୍ ଲାଗିଛି ତ ଆଉ କେଉଁଠି ଯିବାକୁ ପଡୁଛି ମାଇଲ ମାଇଲ ଦୂର। ରାଜ୍ୟ ସରକାରଙ୍କ ପରିସଂଖ୍ୟାନ ଅନୁସାରେ ରାଜ୍ୟର ଗ୍ରାମାଞ୍ଚଳରେ 81,73,296ଟି ବାସଗୃହ ରହିଛି, ଯେଉଁଥିରୁ 2,03,776ଟି ଘରକୁ ପାଇପ୍ ଲାଇନ୍ରେ ପିଇବା ପାଣି ଯୋଗାଇ ଦିଆଯାଉଛି, ଯାହା ମାତ୍ର 2%। ଏପଟେ ଉତ୍କଟ ଜଳ ସମସ୍ୟା ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କୁ ଅତିଷ୍ଠ କରିଦେଇଛି। ନା ଘରୁ ବାହାରି ହେଉଛି ନା ଘରେ ବସି ହେଉଛି। ଅସହ୍ୟ ଗରମରେ ହେଉଛି ଘର ଘର ବିଦ୍ୟୁତ୍ କାଟ।
8ଟା ପରଠୁ ଆଉ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଯେଉଁ ବିଜୁଳିର ଅସୁବିଧା ଆମେ ସମ୍ମୁଖୀନ ହେଉଛୁ, ଆମେ ଏକା ନୁହେଁ, ବହୁତ ଲୋକ ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ଆମର ମାନେ ଜନଜୀବନ ପ୍ରଭାବିତ ହେଉଛି। ପ୍ରଥମ କଥା ହେଲା ପିଲାମାନଙ୍କର ଷ୍ଟଡି ପ୍ରୋବ୍ଲେମ୍ ହେଉଛି, ଆଉ ଆ ଦେହରେ ଆମେ ବସି ଉଠି ପାରୁନୁ।
ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ରାଉରକେଲାରୁ ପ୍ରତାପ ପାଢ଼ୀ, ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ପିଆଜର ଅଭାବୀ ବିକ୍ରିକୁ ନେଇ ରାଜ୍ୟ କେନ୍ଦ୍ର ମୁହାଁମୁହିଁ। ଗତକାଲି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ କହିଥିଲେ, ଏ ବାବଦରେ ରାଜ୍ୟ କାହିଁକି ଜଣାଇଲା ନାହିଁ। ଏହାର ଆଜି କଡ଼ା ଜବାବ ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
କେନ୍ଦ୍ରକୁ ଫସଲ କ୍ଷତି ନେଇ କାହିଁକି ଜଣାଇବୁ, ଆଉ ଜଣାଇଥିଲେ କଣ କରିଥାନ୍ତେ ବୋଲି ପ୍ରଶ୍ନ କରିଛନ୍ତି ଦାମ।
ପିଆଜ କିଲୋ 5 ଟଙ୍କାରେ ବିକ୍ରି କରୁଛନ୍ତି ବଲାଙ୍ଗୀର ଚାଷୀ। ଜିଲ୍ଲାର କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକରେ ଏଭଳି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ପିଆଜ ଚାଷୀ। ଦେବଗଡ଼ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲାର ସର୍ବାଧିକ ପିଆଜ ଉତ୍ପାଦନ ହେଉଥିବା ରିଆମାଳ ଅଞ୍ଚଳରେ ଘରେ ଖଟ ତଳେ ଗଡୁଛି ପିଆଜ। ବର୍ଷ ତମାମ କଷ୍ଟ କରି ପିଆଜ ଉତ୍ପାଦନ କରିଥିବା ଚାଷୀ କିଲୋ ପିଛା 7ରୁ 8 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ପିଆଜର ଦାମ ବଜାରରେ 50 ଟଙ୍କାରୁ ବି ଅଧିକ ହୋଇଯାଏ, ସେହି ପିଆଜ ବସ୍ତା ଗଦା ହୋଇ ରହିଛି ଚାଷୀଙ୍କ କ୍ଷେତରେ। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କଠାରୁ ପିଆଜ କିଣିବାକୁ ବ୍ୟବସାୟୀଙ୍କର ଆଗ୍ରହ ନାହିଁ। ସେଥିପାଇଁ ଏଠାରେ ମଧ୍ୟ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସାରା ରାଜ୍ୟରେ ପିଆଜ ଚାଷୀଙ୍କ ଆଖିରେ ଲୁହ। ପ୍ରଶ୍ନ ହେଉଛି ଏଥିପାଇଁ ଦାୟୀ କିଏ? ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଓଡ଼ିଶାରେ ପିଆଜର ଅଭାବୀ ବିକ୍ରି ନେଇ ଟିପ୍ପଣୀ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ, ଯାହା ରାଜ୍ୟ କୃଷି ବିଭାଗର ନୂଆ କରି ଦାୟିତ୍ୱ ନେଇଥିବା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କର ହଜମ ହୋଇନାହିଁ।
जिन कृषि उत्पादों का समर्थन मूल्य निर्धारित नहीं है, जिसमें प्याज भी है, आलू है, ऐसे उत्पाद के यदि उत्पादन में किसी राज्य में 10% की बढ़ोतरी होती है और दाम यदि 10% नीचे आता है, तो राज्य सरकार प्रस्ताव भेजती है बाजार हस्तक्षेप योजना का, और कॉस्ट ऑफ कल्टीवेशन माने अच्छा मूल्य पर उसके उत्पाद को खरीदा जाता है, जिसमें आधा राज्य सरकार और आधा भारत सरकार वहन करती है।
କୃଷି ବିଭାଗଟି ହେଉଛି ରାଜ୍ୟ ବିଷୟ, ରାଜ୍ୟର ତା କଥା ବୁଝୁଛି। ଯେଉଁଠି ରାଜ୍ୟ ସରକାର ଅସୁବିଧା ହେଉଛି, ସେ କେନ୍ଦ୍ର ସରକାରଙ୍କୁ ସେତେବେଳେ ଲେଖିବେ ଯେ କେନ୍ଦ୍ରୀୟ ଅନୁଦାନ ଦେବା ପାଇଁ। ଏବଂ ସେଭଳି ସ୍ଥିତିରେ କେନ୍ଦ୍ର ମନ୍ତ୍ରୀମାନେ ଏଭଳି ଦାୟିତ୍ୱହୀନ ବୟାନ ଦେବା ଉଚିତ ନୁହଁ। ମୋତେ କୁହନ୍ତୁ, ପିଆଜ ଅଭାବୀ ବିକ୍ରି ହେଉଛି ବୋଲି କେନ୍ଦ୍ର ସରକାରକୁ ଜଣାଇଥିଲେ କେନ୍ଦ୍ର ସରକାର କ'ଣ କରିଥାନ୍ତେ?
शायद राज्य सरकार को है कि 50% राज्य को ही वहन करना पड़ता है, तो शायद इसीलिए राज्य की सरकार इस योजना को लागू करने की सिफारिश नहीं की। मैं चाहूँगा कि राज्य सरकार जो अपने राज खजाने की चिंता कर रही है, तो राज खजाने पर भी वहाँ किसानों की मेहनत की कमाई से जो टैक्स का पैसा है वही जमा होता है।
କେନ୍ଦ୍ରର ଯେଉଁ ମନ୍ତ୍ରୀ ଯେଉଁମାନେ ହେଉଛନ୍ତି, ତାଙ୍କ ନିଜ ବିଭାଗକୁ ସେମାନେ ବୁଝିନାହାନ୍ତି। କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମ୍ପର୍କ କ'ଣ ତାହା ମଧ୍ୟ ସେ ପଢ଼ିନାହାନ୍ତି। ତେଣୁ ଅବାନ୍ତର କଥା, ଅବାଞ୍ଛିତ କଥା ସେ ବେଳେବେଳେ କହି ଖବରକାଗଜରେ ଗୋଟେ ହାୱା ସୃଷ୍ଟି କରିବାକୁ ଚାହୁଁଛନ୍ତି।
କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ନବୀନ ସରକାରଙ୍କ ଚତୁର୍ଥ ପାଳିର 3 ବର୍ଷ ପୂରିଥିବା ବେଳେ ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାଲିଛି ବଳ କଷାକଷି। ଏହାରି ଭିତରେ ଚାଷୀଙ୍କ ପାଇଁ କାହାର ଦରଦ କେତେ ତାକୁ ନେଇ ବି ଜୋର ଧରିଛି ନେତାଙ୍କ କଥା କଟାକଟି।
ଓଡ଼ିଶାରେ କେବେ ପିଆଜ ପ୍ରୋକ୍ୟୁରମେଣ୍ଟ କରାଯାଏନି, କିନ୍ତୁ ତା ବ୍ୟବସ୍ଥା କରାଯାଉଛି। ସେଟାକୁ ନେଇ ଯେଉଁ କଥାଟା ଟିପ୍ପଣୀ ରଖିଛନ୍ତି, ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏହା ସତ୍ୟ କି 15 ଦିନ ତଳେ ନୀତି ଆୟୋଗ କେନ୍ଦ୍ର ସରକାରଙ୍କୁ ଏହା ଚିଠି ଲେଖିଛନ୍ତି କି ଆପଣ ପ୍ୟାଡି ଅର୍ଥାତ୍ ରାଇସ୍ ପ୍ରୋକ୍ୟୁରମେଣ୍ଟଟାକୁ କମେଇ ଦିଅନ୍ତୁ? ଯଦି ଏହା ସତ୍ୟ ହେଇଥାଏ, ନୀତି ଆୟୋଗର ପରାମର୍ଶ ଯଦି କେନ୍ଦ୍ର ସରକାର ଏହା ସତ୍ୟ ହେଇଥାଏ, ଏଇଟା ଚାଷୀ ମାରଣା ନୀତି ନୁହେଁ କି?
ସେ ବିଜେପିକୁ ଯାହା କହୁଛନ୍ତି କୁହନ୍ତୁ, ଯେତେ ଗାଳି ଦେବା କଥା ଦିଅନ୍ତୁ, ବିଜେପି ନେତାଙ୍କୁ ଯାହା ଗାଳି ଦେବା କଥା ଦିଅନ୍ତୁ, କିନ୍ତୁ ଓଡ଼ିଶାର ଚାଷୀ ସମାଜକୁ, ଚାଷୀମାନେ ଯେଉଁଭଳି ଭାବରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ତୁରନ୍ତ କେନ୍ଦ୍ର ସରକାରଙ୍କର ସହାୟତା ନେଇ ଚାଷୀମାନଙ୍କର ମାର୍କେଟ ଇଣ୍ଟରଭିନ୍ ସ୍କିମ୍ରେ ତୁରନ୍ତ ପ୍ରବେଶ କରି ରାଜ୍ୟ ଚାଷୀମାନଙ୍କୁ ଉଦ୍ଧାର କରନ୍ତୁ।
କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି, ଯେଉଁ କୃଷି ଉତ୍ପାଦନର ସହାୟକ ମୂଲ୍ୟ ସ୍ଥିର ହୋଇନାହିଁ ସେଗୁଡ଼ିକର ଅଭାବୀ ବିକ୍ରି ହେଲେ କେନ୍ଦ୍ର ସରକାରଙ୍କୁ ବଜାର ହସ୍ତକ୍ଷେପ ପାଇଁ ପ୍ରସ୍ତାବ ଦେଇପାରିବ ରାଜ୍ୟ। ହେଲେ ଏହାକୁ ରାଜ୍ୟ ସରକାରଙ୍କ ବିଷୟ କହି କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ରାଜ୍ୟ କୃଷିମନ୍ତ୍ରୀ। ଏହାରି ଭିତରେ କିନ୍ତୁ ପିଆଜ ଚାଷୀଙ୍କ ସ୍ଥିତିରେ କୌଣସି ବି ପରିବର୍ତ୍ତନ ଆସିନାହିଁ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସରକାରଙ୍କର ଚତୁର୍ଥ ପାଳିର ତୃତୀୟ ବର୍ଷ ପୂର୍ତ୍ତିରେ ସବୁ ବିଭାଗର ବିଭାଗୱାରୀ ସମୀକ୍ଷା ଚାଲିଛି। ଆଜି କୃଷି ବିଭାଗର ସମୀକ୍ଷା ହୋଇଥିବା ବେଳେ ଏହା ପୂର୍ବରୁ ବିଜେପି ଆଜି କୃଷି ସମ୍ପର୍କିତ 10ଟି ପ୍ରଶ୍ନ ରାଜ୍ୟ ସରକାରଙ୍କ ନିକଟରେ ରଖିଛି। ବିଜେପି ପ୍ରଶ୍ନ କରିଛି, ମହାରାଷ୍ଟ୍ର ଏବଂ ଆନ୍ଧ୍ରରେ ଆତ୍ମହତ୍ୟା ପରେ ଚାଷୀ କ୍ଷତିପୂରଣ ପାଉଥିବା ବେଳେ ଓଡ଼ିଶା କାହିଁକି ଚାଷୀ ଆତ୍ମହତ୍ୟା କଥାକୁ ସ୍ୱୀକାର କରୁନାହିଁ? ତେବେ ଏହାର ଉତ୍ତରରେ ଦାମ କହିଛନ୍ତି, ଚାଷୀ ଫସଲ ହାନି ଏବଂ ଋଣଭାର ଯୋଗୁଁ ଆତ୍ମହତ୍ୟା କରୁନାହାନ୍ତି।
ସେହିପରି ପ୍ରଚୁର କେନ୍ଦ୍ରୀୟ ଅର୍ଥ ଖର୍ଚ୍ଚ ନ କରି ପଡ଼ି ରହିଥିବା ସତ୍ୟକୁ ସରକାର ସ୍ୱୀକାର କରିବାକୁ ବିଜେପି ଆହ୍ୱାନ ଦେଇଥିବା ବେଳେ ଦାମ କହିଛନ୍ତି ଏହା ଅର୍ଦ୍ଧ ସତ୍ୟ।
ଏ ରାଜ୍ୟର କୃଷକମାନଙ୍କର ବିକାଶ 17 ବର୍ଷ ତଳେ କୋଉଠି କୃଷକମାନେ ଥିଲେ ଏ ରାଜ୍ୟରେ, 17 ବର୍ଷ ପରେ କୃଷକମାନଙ୍କୁ କୋଉଠିକୁ ଏ ସରକାର ଆଣିକି ପହଞ୍ଚାଇଛନ୍ତି ସେ ବିଷୟରେ ସେ ସୂଚନା ଦେବେ।
ଓଡ଼ିଶା ସରକାର ବିଗତ 4 ବର୍ଷ ହେଲା କୃଷି ଭ୍ରମଣ ପୁରସ୍କାର ପାଉଛନ୍ତି, କୃଷି ଉତ୍ପାଦନ ବଢୁଛି ବୋଲି। ଗତ ବର୍ଷ ମଧ୍ୟ ବିଶ୍ୱ ସ୍ତରୀୟ ଅନୁଷ୍ଠାନ ମଧ୍ୟ ପୁରସ୍କାର ପାଇଛନ୍ତି।
ଶୀତଳ ଭଣ୍ଡାର ବିକାଶ ଦିଗରେ ରାଜ୍ୟ ସରକାରର ଭୂମିକା ଜିରୋ।
ଆମର 11ଟି କୋଲ୍ଡ ଷ୍ଟୋରେଜ ନିର୍ମାଣ ସରିଛି, ବାକି 27 କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ନିର୍ମାଣ କାମ ଚାଲୁ ରହିଛି।
ପ୍ରଚୁର ପରିମାଣରେ କେନ୍ଦ୍ରୀୟ ଅର୍ଥ ରାଜ୍ୟ ସରକାର ପାଖକୁ ଆସୁଛି ଏବଂ ଏଠି ଖର୍ଚ୍ଚ କରିପାରୁନଥିବା କାରଣରୁ, ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ, ଅଧିକାରୀମାନଙ୍କର ନିଷ୍କ୍ରିୟତା କାରଣରୁ ବହୁ ପଇସା ପୁଣି କେନ୍ଦ୍ରକୁ ଫେରିଯାଉଛି। ଚାଷୀଙ୍କ ପ୍ରତି ଚାଷୀ ବିକାଶ, ଜଳସେଚନ ବିକାଶର ଏହା ଓଡ଼ିଶା ସରକାର ନବୀନ ବାବୁଙ୍କର ଦରଦ କି?
ଧାନ ସଂଗ୍ରହ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାର ଏଫସିଆଇର, ଏବଂ ସେମାନେ ଯେଉଁ ଧାନ ସଂଗ୍ରହ କରୁଛନ୍ତି ପ୍ରତିବର୍ଷ ପ୍ରାୟ 10 ଲକ୍ଷରୁ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆମର ବଳକା ହେଉଛି, ସେମାନେ ମାର୍କେଟିଂ କରିପାରୁନାହାନ୍ତି।
ପିଆଜର ଅଭାବୀ ବିକ୍ରି ସମୟରେ କେନ୍ଦ୍ର ସରକାରଙ୍କ ଯୋଜନା ଯେଉଁଟା ଆପଣଙ୍କର ମାର୍କେଟ ଇଣ୍ଟରଭେନ୍ସନ ସ୍କିମ୍ ଅଛି, ଅନ୍ୟ ରାଜ୍ୟମାନେ ଯେତେବେଳେ ଅଭାବୀ ବିକ୍ରି ହୁଏ, ଅଣ୍ଡରରେଟ୍ରେ ବିକ୍ରି ହୁଏ, କେନ୍ଦ୍ର ସରକାର ରାଜ୍ୟ ଅନୁରୋଧ କ୍ରମେ କେନ୍ଦ୍ର ହସ୍ତକ୍ଷେପ କରନ୍ତି, କିନ୍ତୁ ରାଜ୍ୟ ସରକାର ସେ ଭୂମିକା ଆଜି ପର୍ଯ୍ୟନ୍ତ ନିଭାଇ ନାହାନ୍ତି।
ଓଡ଼ିଶା ପିଆଜ ଉତ୍ପାଦନ କ୍ଷେତ୍ରରେ ଏକ ରପ୍ତାନିକାରୀ ରାଜ୍ୟ ନୁହଁ। ରପ୍ତାନିକାରୀ ରାଜ୍ୟ ଯେଉଁମାନେ ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଏଠି ଏ ବର୍ଷ ପିଆଜ ଦର ବହୁତ ଖସିକି 4 ଟଙ୍କାରେ ପହଞ୍ଚି।
ଖଇନୁ ବଗର୍ତ୍ତି ଭଳିଆ ଚାଷୀ ଶହ ଶହ ସଂଖ୍ୟାରେ ଏଠି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। 17 ବର୍ଷ ଭିତରେ କୃଷକମାନଙ୍କର ଅବସ୍ଥା ଏ ସରକାର ବିପନ୍ନ କରିଦେଇଛନ୍ତି।
ଚାଷୀ ଆତ୍ମହତ୍ୟା କରିବାଟା ସତ୍ୟ। ଆମ ରାଜ୍ୟରେ ଯିଏ ଚାଷ କରେ ସେ ଖାଲି ଚାଷୀ ନୁହେଁ, ଯେଉଁମାନଙ୍କର ଚାଷ ଜମି ଅଛି ସେଇମାନଙ୍କୁ ଚାଷୀ କୁହାଯାଏ। ଏବଂ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ଚାଷ ପାଇଁ ଆତ୍ମହତ୍ୟା କରୁଛନ୍ତି ନା ଅନ୍ୟ କୌଣସି କାରଣରୁ ଆତ୍ମହତ୍ୟା କରୁଛନ୍ତି, ଆକୁ ଟିକେ ବୁଝିବାକୁ ହେବ।
ବିହାରରୁ ପଶ୍ଚିମବଙ୍ଗ ଭାୟା ଫେସବୁକ୍। ଓଡ଼ିଶାରେ ଇଞ୍ଜିନିୟରିଂ ପାଠ ପଢୁଥିବା ଜଣେ ବିହାରୀ ଯୁବକ ଫେସବୁକ୍ରୁ ପ୍ରେମ କରି ପଶ୍ଚିମବଙ୍ଗ ଚାଲିଯିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାରେ ନିଖୋଜ ମାମଲା ପରେ ପୁରା କାହାଣୀ ଉପରୁ ପରଦା ଉଠାଇଛି ପୋଲିସ। ଯୁବକ ଜଣକ ସୋସିଆଲ ମିଡିଆରେ ଜଣେ ଯୁବତୀଙ୍କ ସହିତ ଅନ୍ତରଙ୍ଗ ହେବା ପରେ ଏଭଳି କଲେଜ ଛାଡ଼ି ତାଙ୍କ ନିକଟକୁ ଚାଲିଯାଇଛନ୍ତି। ଏପଟେ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ।
ହଜିଯାଇଥିବା ପୁଅକୁ ଫେରାଇ ଆଣିବା ଦାବିରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ବାହାରେ ବସି ରହିଛନ୍ତି ବାପା ମା। ଖୋର୍ଦ୍ଧା ହାଇଟେକ୍ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିବା 22 ବର୍ଷୀୟ ପୁଅ ସିଣ୍ଟୁ କୁମାର ମାଥୁରୀଙ୍କୁ ସୁରକ୍ଷିତ ଫେରାଇ ଦେବା ପାଇଁ ଦାବି କରୁଛନ୍ତି। କାରଣ ଗତ ମାସ 23 ତାରିଖରୁ ପୁଅ ସହ ଯୋଗାଯୋଗ କରିପାରୁନାହାନ୍ତି ବିହାରର ଏହି ଦମ୍ପତି। ସିଭିଲ ଇଞ୍ଜିନିୟରିଂ କରିବାକୁ ଓଡ଼ିଶା ଆସିଥିବା ପୁଅ କେଉଁଆଡ଼େ ଚାଲିଗଲା ସେ ନେଇ କିଛି ସ୍ପଷ୍ଟ ଉତ୍ତର ରଖିପାରୁନାହାନ୍ତି କଲେଜ କର୍ତ୍ତୃପକ୍ଷ। ପଚାରିଲେ କହୁଛନ୍ତି ଗତ 4 ତାରିଖରୁ ଛୁଟି ଦରଖାସ୍ତ ଦେଇ ଚାଲିଯାଇଛନ୍ତି ସିଣ୍ଟୁ।
इसका थर्ड गियर वाला कोई लड़का मेरे पास फ़ोन कर रहा है कि आपका लड़का यहाँ से ये एप्लीकेशन दे करके घर गया है और घर पे कोई मैसेज नहीं है कि वो आने वाला है या आ रहा है या कुछ भी नहीं। और इन हाईटेक इंस्टीट्यूट वाला कोई जवाब नहीं दे रहा। हम वहाँ से आए, आज 5 दिन हो गया, कोई जवाब नहीं मिल रहा मेरे को।
ପୁଅକୁ ଖୋଜିବା ପାଇଁ 5 ଦିନ ହେଲା ପୋଲିସ ଓ କଲେଜ କର୍ତ୍ତୃପକ୍ଷଙ୍କ ସହାୟତା ଲୋଡୁଛନ୍ତି ପରିବାର। ଏନେଇ ଥାନାରେ ଏକ ନିଖୋଜ ମାମଲା ରୁଜୁ କରିବା ପରେ ପୋଲିସ ଦେଇଛି ସାଂଘାତିକ ତଥ୍ୟ। ସିଣ୍ଟୁଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ପରେ ଜଣାପଡ଼ିଛି ଯେ ପଶ୍ଚିମବଙ୍ଗ ଦମଦମ ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କ ସହ ସିଣ୍ଟୁଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଫେସବୁକ୍ରୁ ବନ୍ଧୁତା ଓ ପ୍ରେମ ପରେ ତାଙ୍କରି ନିକଟକୁ ଚାଲିଯାଇଛନ୍ତି ସିଣ୍ଟୁ। ଯୁବତୀଙ୍କୁ ଫୋନ କରି ଯୋଗାଯୋଗ କରିଛି ପୋଲିସ ଓ ସିଣ୍ଟୁ ଖୁବ୍ ଶୀଘ୍ର ଘରକୁ ଫେରିବେ ବୋଲି ଆଶ୍ୱାସନା ଦେଇଛି। କଲେଜ କର୍ତ୍ତୃପକ୍ଷ ମଧ୍ୟ ସମ୍ପୃକ୍ତ ଯୁବତୀଙ୍କ ସହ ଫୋନରେ ଯୋଗାଯୋଗ କରିଥିବା କହିଛନ୍ତି।
ଆମେ ଖୋଳତାଡ଼ କଲୁ, କଲେଜ ଗଲୁ, ଖୋଳତାଡ଼ ତାର ସିରିଆଲ ଫେଲର ତା ମୋବାଇଲର ବାହାର କରି ଜାଣିଲୁ ଯେ କାଲକାଟାରେ ଗୋଟିଏ ଝିଅ ସହିତ ତାର ଫେସବୁକ୍ରେ ଫ୍ରେଣ୍ଡସିପ୍ ଅଧିକ ହୋଇଯାଇଛି।
ତେଣୁ ସେ କାଲକାଟା ପଳେଇଛି। ବହୁତ ଚେଷ୍ଟା କରି ସେ ଝିଅର ଫୋନ୍ ନମ୍ବର ଆଣି ତା ସହିତ କଥା ହେଲୁ। ଝିଅ ସେଠିକି ଯାଇଥିଲା ଏବଂ ସେ ଝିଅ ତାକୁ ବୁଝାବୁଝି କରି ତା ଗାଁକୁ ସେ ଫେରାଇ ଦେଇଛି ବୋଲି ଏତିକି ଖବର ମିଳିଛି। ତଥାପି ତାର ସନ୍ଧାନ ଚାଲିଛି। ଘରେ ପହଞ୍ଚିଲେ କନଫର୍ମ ହେଇଯିବ ଯେ ସେ ଘରେ ପହଞ୍ଚିଲା ବୋଲି।
ଝିଅ ସହିତ ଗତକାଲି ଆମର ୱାର୍ଡେନ ସାର୍ ଆଉ ପିଲାମାନେ ତାର ନମ୍ବର ବାହାର କରିକି ଝିଅ ସହିତ କଥା ହେଲେ। ଝିଅ କହିଲା ଯେ ମୋ ପାଖରେ ବର୍ତ୍ତମାନ ସେ ପିଲା ଅଛି, କିନ୍ତୁ ପିଲାଟି ବାପା ମା ପାଖରୁ ଡିଟାଚ ହେଇଯାଉଛି, ତା ବାପା ମାଙ୍କୁ ସ୍ନେହ ପାଉନି, ତେଣୁ ସେ ମୋ ପାଖରେ ପିଲାଟି ରହିଛି।
ବିହାରରୁ ପଶ୍ଚିମବଙ୍ଗ, ସୋସିଆଲ ମିଡିଆରୁ ପ୍ରେମ ଭାୟା ଓଡ଼ିଶା। ପୋଲିସର ହସ୍ତକ୍ଷେପ ପରେ ନିରୁଦ୍ଦିଷ୍ଟ ସିଣ୍ଟୁଙ୍କ ପତ୍ତା ମିଳିଛି। ହେଲେ ସବୁଠାରୁ ବଡ଼ କଥା ହେଲା, ଏହି ପ୍ରେମ ସମ୍ପର୍କ ବିଷୟରେ ସିଣ୍ଟୁଙ୍କ ଭଉଣୀକୁ ଜଣାଥିଲା। ହେଲେ ଏନେଇ ସେ ପୋଲିସକୁ କିଛି ଜଣାଇ ନଥିଲେ। ପୁଅର ପତ୍ତା ମିଳିବା ପରେ ଏବେ ସେ ଘରକୁ ସୁରକ୍ଷିତ ଫେରିଆସନ୍ତୁ ବୋଲି ଆଶା କରୁଛନ୍ତି ପରିବାର। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକରେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି। କଟକ ମହାନଗର ନିଗମ ଆଗରେ ମୁହାଁମୁହିଁ ହୋଇଛନ୍ତି ନଗର କଂଗ୍ରେସ କର୍ମୀ ଓ କମିଶନରେଟ୍ ପୋଲିସ। ସହରରେ ଉପୁଜିଥିବା ବିଭିନ୍ନ ସମସ୍ୟାକୁ ନେଇ ସିଏମ୍ସି ଅଫିସ ଘେରାଉ କରିଥିଲା ନଗର କଂଗ୍ରେସ। ଶତାଧିକ କଂଗ୍ରେସ କର୍ମୀ ରାଲିରେ ଆସି କଟକ ମହାନଗର ନିଗମ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଫିସ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ରୋକିବାକୁ ଯାଇ ଆନ୍ଦୋଳନକାରୀଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଛି।
ସଂଖ୍ୟାରେ ଲୋକମାନେ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଏକଜୁଟ ହେଇଛନ୍ତି ପ୍ରତିବାଦ ଜଣାଇବା ପାଇଁ। ତାଙ୍କର ଯୋଉ କଟକ ସହରର ମୌଳିକ ସମସ୍ୟା, ତାକୁ ସମାଧାନ କରିବାରେ ସରକାର ଇଏ ମ୍ୟୁନିସିପାଲିଟି କର୍ପୋରେସନ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ବର୍ଷା ଆସିଗଲାଣି ଆଗମନ, ଏଥର ମୌସୁମୀ ଜଲ୍ଦି ଆସିବ। କଟକ ସହର ଯାହା ଅବସ୍ଥା ହେଇଛି, ଯୁଦ୍ଧକାଳୀନ ଭିତ୍ତିରେ ଯଦି ସେ କାମ ନ କରନ୍ତି, ଆଗାମୀ ଦିନରେ ଆଜି କଂଗ୍ରେସ ଚେତାଇ ଦେବ ତାଙ୍କୁ ଯେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ଅଚଳ କରିଦିଆଯିବ।
କପି ପାଇଁ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ପ୍ରସଙ୍ଗରେ ମାଧ୍ୟମିକ ଶିକ୍ଷା ପରିଷଦକୁ ତଦନ୍ତ ପାଇଁ କର୍ତ୍ତୃପକ୍ଷ କରିବେ ଚିଠି। କପି ଯୋଗାଇବାକୁ ଛାତ୍ରଛାତ୍ରୀଙ୍କଠାରୁ କିଭଳି ଟଙ୍କା ଆଦାୟ କରାଗଲା ଏବଂ ଏଥିରେ କେତେ ସତ୍ୟତା ଅଛି ତାହାର ତନାଘନା କରାଯିବ। ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରଛାତ୍ରୀ କପି ଦାବିରେ ଗତକାଲି ଏକ ଘଣ୍ଟା କାଳ ପରୀକ୍ଷା ବର୍ଜନ କରିଥିଲେ। କପି ପାଇଁ ଶିକ୍ଷକ ତାଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ କରିଥିଲେ। ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ଓପନ ସ୍କୁଲର ଦଶମ ଶ୍ରେଣୀ ପରୀକ୍ଷା ଥିଲା। ଆଉ ପରୀକ୍ଷା ଦେବାକୁ ବୁଢ଼ାରାଜା ହାଇସ୍କୁଲର 150 ଜଣ ଛାତ୍ରଛାତ୍ରୀ ଆସିଥିଲେ। ଏମାନଙ୍କ ମଧ୍ୟରୁ ପ୍ରାୟ 30 ଜଣ ଛାତ୍ରଛାତ୍ରୀ କପି ପାଇଁ ଦାବି କରିଥିଲେ। ସେମାନେ ଅଭିଯୋଗ କରିଥିଲେ, ଆଡମିସନ ସମୟରେ ସ୍କୁଲ କର୍ତ୍ତୃପକ୍ଷ ଆଡମିସନ ଫି ସହିତ ଅଧିକ 3500 ଟଙ୍କା ନେଇଥିଲେ। ନିଜ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଇବା ସହିତ 30 ମାର୍କର କପି ଦିଆଯିବାକୁ କହି ଏହି ଟଙ୍କା ନିଆଯାଇଥିଲା। ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ଏକ ଘଣ୍ଟା ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଥିଲା। ହାଇସ୍କୁଲର ଶିକ୍ଷକ ଟଙ୍କା ନେବା ଘଟଣାକୁ ଅସ୍ୱୀକାର କରିଥିଲେ।
ଏଇଟା ବାବଦରେ କୌଣସି ତାର ସତ୍ୟତା ଅଛି, ତାଙ୍କର ଅଭିଯୋଗ ବିଷୟରେ, ତାଙ୍କର ଅଭିଯୋଗର ସତ୍ୟତା କ'ଣ ଅଛି ତାକୁ ତର୍ଜମା କରିକିରି ଦେଖିବା ପାଇଁ ମୁଁ ଅନୁରୋଧ କରିବି ଆମ ଅଥରିଟିଙ୍କୁ।
ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।